ଟିକେ ଏଇ ଦୁଇଟି ଫଟୋକୁ ଦେଖନ୍ତୁ। ଦିନେ ହିରୋ ଭଳି ଦିଶୁଥିଲେ, ହେଲେ ଏବେ ପୁରା ଝଡ଼ି କଳା କାଠ ପଡ଼ିଯାଇଛନ୍ତି। ଯେଉଁ ମନ ଦିନେ ଖାଲି ଦୌଡ଼ି ବୁଲୁଥିଲା, ଏବେ ସେ ରୋଗ ଯନ୍ତ୍ରଣାରେ ଖାଲି ଛଟପଟ ହେଉଛି। ଦେହ ଆଉ ସାଥ ଦେଉନାହିଁ, ଗୋଡ଼ ଆଉ ଏବେ ଚାଲିବାକୁ ପ୍ରସ୍ତୁତ ନାହିଁ। ଟିକେ ବାଟ ଚାଲିଲେ ଶରୀର ଥକି ପଡ଼ୁଛି, କାରଣ ଗୋଡ଼ରେ ପଡ଼ିଛି କିଡନୀ ଆଉ ଲିଭରର ବେଡ଼ି। ଏଭଳି ଯନ୍ତ୍ରଣାରେ ଏବେ ଛଟପଟ ହେଉଛନ୍ତି ବୈଲୋଚନ। ଘର ହେଉଛି କଳାହାଣ୍ଡି ଜିଲ୍ଲା କମଲପୁରା ବ୍ଲକ ଅଧୀନସ୍ଥ ହାରାମାଳ ପଞ୍ଚାୟତ ସଦର ମହକୁମାରେ। ବୈଲୋଚନଙ୍କୁ ହେବ 30 ବର୍ଷ। ପୂର୍ବରୁ ଏମିତି ହିରୋ ଭଳି ଦେଖାଯାଉଥିଲେ, ଏବେ ଏମିତି ଶୁଖି ଯାଇଛନ୍ତି। ବୈଲୋଚନଙ୍କ ପରିବାର କହିଲେ ସ୍ତ୍ରୀ ପ୍ରୀତି ଆଉ ଝିଅ ପୁଅ ଦୁଇ ଜଣ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ବୈଲୋଚନ। କିନ୍ତୁ ଏବେ ରୋଜଗାରର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ବୈଲୋଚନ ନା କାମକୁ ଯାଉଛନ୍ତି ନା ଘରକୁ ଅର୍ଥ ଆସୁଛି। ତେବେ ଖବର ମୁତାବିକ ଘର ପୁରା ହସ ଖୁସିରେ ଚାଲିଥିଲା, ହେଲେ ଅଚାନକ ବୈଲୋଚନଙ୍କର ଦେହ ଖରାପ ହେବାକୁ ଲାଗିଲା। ଡାକ୍ତର ଅନେକ ପରୀକ୍ଷା ପରେ ରିପୋର୍ଟ ଦେଲେ କି ତାଙ୍କୁ କିଡନୀ ଏବଂ ଲିଭର ଜନିତ ରୋଗ ହୋଇଛି, ଯାହାକୁ ଶୁଣିଲା ପରେ ଯେମିତି ପ୍ରୀତିଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଆଉ ଏବେ ଶଯ୍ୟାଶାୟୀ ବୈଲୋଚନ, ନା କୁଆଡ଼େ ଉଠି ଚାଲିକି ଯାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ସ୍ତ୍ରୀ ପ୍ରୀତି ହିଁ ତାଙ୍କର ସବୁ ସେବା ଶୁଶ୍ରୂଷା କରୁଛନ୍ତି।
ଆଉ ବହୁତ ଦିନ ହେଲା ସାର୍, ମୁଇଁ 15-20 ଦିନ ହେଇଗଲା ନା ରୋଗରେ ଆକ୍ରାନ୍ତ ହେଇକରି ରହିଛେଁ। ମୋର୍ କିଡ଼ନୀ ଲିଭର୍ ପ୍ରୋବ୍ଲେମ୍ ଅଛେ। ଆରେ କୌଣସି ଲୋକ ବି ନାଇକି ଇନକେ ଆସବାର୍ ନାଇଁ, ଆମର୍ ଦୁଃଖ ସୁଖ କିଛି ବୁଝବାର୍ ନାଇଁ। BSKY card ବି ଅଛେ, ସେଟା ଅପରେସନ୍ ହେଲେ ଏକା କାମ ଦେବା, ଏମିତି ଟ୍ରିଟମେଣ୍ଟ ଲାଗି ନାଇଁ କାମ ଦିଏ ବୋଲୁଛେ। ମୁଇଁ ବହୁତ ଗରିବ ଶ୍ରେଣୀର ଲୋକ ଆଜ୍ଞା। ମୋର୍ ଛୁଆ ଟିକେ 9 ବର୍ଷ, ଗୋଟେ ଛୁଆକେ 4 ବର୍ଷ। ମୋର୍ ପ୍ରତିପୋଷଣ କରବାର୍ ଲାଗି କିଏ ନାଇଁ ନା। ମୁଇଁ ଘରେ ଗୋଟେ ଲୋକ ଏକା କମେଇବାଟା। ମୋର୍ ଘରର ପରିସ୍ଥିତି ବି ବହୁତ ଖରାପ ଆଜ୍ଞା। ମୁଇଁ ଯେନ୍ ଦିନ ପଡ଼ିଗଲି, ସେ ଦିନ ନାଇକି ଆମର୍ ଘରକେ ଶାଗ୍ ଡାଲ୍ ଖଣ୍ଡେ ବି ନାଇକି ଚଲବାର୍ ଲାଗି। ଆର୍ ନାଇକି ବହୁତ ଦୁର୍ବଳରେ ଅଛୁ ଆଜ୍ଞା। ପଇସା ପତ୍ର ବି କିଛି ନାଇଁ। ହସ୍ପିଟାଲ ବୁଲି ବୁଲି କରି, ଲୋକ୍କେ ଋଣ୍ ବାଡ଼ି କରି କରି, ଲୋକ୍କେ ଋଣ୍ ଚୋର୍ କରି କରି, ମାଗି କରି ବୁଲୁଛୁଁ। ହସ୍ପିଟାଲରେ ବି ନାଇକି ପଇସା ପତ୍ର ନାଇଁ ଅଣ୍ଟଲା। ଲାଷ୍ଟକେ ନାଇକି ମୁଇଁ ବହୁତ ହାରାସମେଣ୍ଟ ହେଇକରି ଆସିକରି ଘରେ ରହିଛେଁ ସାର୍।
ଡାକ୍ତର କହିଛନ୍ତି ବୈଲୋଚନଙ୍କୁ ବୁର୍ଲା ମେଡିକାଲକୁ ନେଇଯିବା ପାଇଁ, ହେଲେ ଯାହା ସବୁ ଅର୍ଥ ଥିଲା ସେଗୁଡ଼ିକ ସବୁ ଖର୍ଚ୍ଚ ହୋଇସାରିଲାଣି। ପାଖରେ ଏବେ ଫୁଟି କଉଡ଼ିଟିଏ ବି ନାହିଁ, ଯେଉଁଥିପାଇଁ ସ୍ତ୍ରୀ ପ୍ରୀତି ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଓଡ଼ିଶାବାସୀଙ୍କ ଆଗରେ ଗୁହାରି କରିଛନ୍ତି। କହିଛନ୍ତି କି କେହି ଯଦି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ସ୍ୱାମୀ ଆଜି ବଞ୍ଚିଯିବେ।
ତାଙ୍କର ଦେହ ବେଶୀ ଖରାପ ଅଛି। ଆରେ ଏଠା ସେ ଜଣେ ଆକା ଆମର୍ ଘରେ ଅଛନ୍, ଆର୍ କେ ନାଇଁ। ଆମକେ ଚଲାଇବା ଲାଗି ବି କେ ନାଇଁ। ଆମର୍ ଘରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଇଲେ ଭଲ ହେତା। ସେମାନେ କମାଇଲେ ଖାଉଛୁ, ଆର୍ ନହେଲେ ନାହିଁ। ଲୋକ ଟିକେ ଆଣିଦେଲେ ଖାଉଛୁ, ଆମେ ରାନ୍ଧୁ ବି ନାହିଁ।
ଏ ଘରକୁ ଟିକେ ଦେଖନ୍ତୁ, ଏମିତି ଲାଗୁଛି ଯେମିତି ଏ ଘର ବି ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ହୋଇଛି। ମାଟି ଘର ଉପରେ ଚାଳ ଛପର, ଆଉ ଚାରିଆଡ଼େ ଖାଲି ଫଟା, ଆଉ ସେଇ ଫଟା ଦାଗରେ ମାଟି ନେଶା ହୋଇଛି। ଏହାକୁ ଦେଖିଲେ ପ୍ରଶାସନର ମଧ୍ୟ ରୋଗାଗ୍ରସ୍ତ ମାନସିକତା ସଫା ସଫା ଦିଶୁଛି। ଏ ଘର କହିଦେଉଛି ପ୍ରଶାସନ କେଉଁଭଳି ଭାବରେ ଏ ପରିବାରକୁ ସାହାଯ୍ୟ ଯୋଗାଉଛନ୍ତି, କାରଣ ପ୍ରକୃତ ହିତାଧିକାରୀ ହେଉଛନ୍ତି ଏମାନେ। ହେଲେ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ଆବାସ ଯୋଜନାରେ ଘର ଖଣ୍ଡେ ବି ପହଞ୍ଚି ପାରିନାହିଁ। ତେବେ ଗାଁ ଲୋକେ ମଧ୍ୟ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ଏ ଗରିବ ଲୋକ ଗୋଟେ ତାଙ୍କର ଲିଭର ଟିକେ ତାଙ୍କର ଖରାପ ହେଇଯାଇଛି ସେ। ତାପରେ ନିହାତି ଗରିବ ଲୋକ ବୁଝିଲ ତ, ପିଲା ଛୁଆ ଦୁଇଟା ଅଛି। କେନାକାର ତାଙ୍କର ପ୍ରତିପୋଷଣ କରିକି ତାମାନେ ସେ ତାମାନେ ଉନ୍ନତି ହେବା କି ବଞ୍ଚିତ ହେବା ବୋଲିକରି ତାଙ୍କର ତ ତାକେ ଟିକେ ଚିନ୍ତା ଲାଗୁଛି, ଆମେ ସାହି ପଡ଼ିଶାର ଲୋକ ବୋଲିକରି। ତାପରେ ବର୍ତ୍ତମାନ ତାର କିଛି ନାହିଁ ନା, ସେ ନିହାତି ଦେଖିଲେ ଗରିବ, ତାର ଜମି ବାଡ଼ା ବି କିଛି ନାହିଁ କି କିଛି ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ମିଳିବା ବୋଲିକରି ଆମେ ତାମାନେ ତ ଟିକେ ତାମାନେ କହୁଛୁଁ ଆରୁ।
କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।